ହ୍ୟାଲୋ, ଶୁଭ ସକାଳ। ମୁଁ ଜ୍ଞାନଭାରତୀ ସ୍କୁଲର ପଞ୍ଚମ ଶ୍ରେଣୀର ସାହିତ୍ୟ ଶିକ୍ଷୟିତ୍ରୀ କହୁଛି। ମୋ ନାମ ହେଲା ସୁଜ୍ଞାନୀ କୁମାର ନାୟକ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମର ପ୍ରଥମ ପାଠ। ପ୍ରଥମ ପାଠର ନାମ ହେଲା ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ସେଠାର ଲେଖକ ବା କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଆମର ଜାତୀୟ ପତାକା ଜାଣିଛ, ତିରଙ୍ଗା ପତାକା। ଧ୍ୱଜା ମାନେ ପତାକା, ତିରଙ୍ଗା ପତାକା ଉଡ଼େଇ ଫରଫର। ଯେତେବେଳେ ଆମେ ଜାତୀୟ ପତାକା ଉତ୍ତୋଳନ ଆମେ କରିଥାଉ ସେତେବେଳେ ଆକାଶ ଉପରେ ଯେ ପତାକା ଥାଏ, ସେଥିଲାଗି ସେ ପବନ ଯେଉଁ ଦିଗକୁ ହୁଏ, ସେ ପତାକା ଫରଫର ହେଉଥାଏ ପବନ ଦ୍ୱାରା। ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ଇଂରେଜ ଶାସନରେ ଆମର ଦେଶ ଅଧୀନ ଥିଲା, ତାଙ୍କ ହତିଆରରେ ଥିଲା। ସେକାଳେ ଭୋଗିଥିଲୁ କେତେ ଯେ ଆମେ କ୍ଲେଶ। ଇଂରେଜ ଲୋକମାନେ ଆମକୁ ଯେତେବେଳେ ଶାସନ କରୁଥିଲେ, ସେ ସମୟରେ ଆମକୁ କେତେ କଷ୍ଟ ମଧ୍ୟ ଦେଉଥିଲେ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ଏବେ ଆମେ ସ୍ୱାଧୀନତା ପାଇସାରିଛୁ, ତ ଆମକୁ କାହାକୁ ଡର ନାହିଁ। ଯେହେତୁ ଆମେ ସ୍ୱାଧୀନର ସହିତ ନିଜ ଇଚ୍ଛାର ସହିତ ଆମେ ବଞ୍ଚୁଛୁ, ସେଥିଲାଗି ଏବେ ଆମେ କାହାକୁ ଡରିବା ନାହିଁ ବୋଲି ଏଠାରେ କୁହାଯାଇଛି। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସରେ ରହିବ ଆମ ନାମ। ଯାହାଦ୍ୱାରା ଆମେ ସ୍ୱାଧୀନ ହେଇସାରିଛୁ, ଏବେ ଆମେ ଯାହା କରିବୁ କିଛିଟା ଭଲ କାମ କରିବୁ। ଜାତିର ଇତିହାସ ଯେମିତି ଜାତିର ପିତା ମହାତ୍ମା ଗାନ୍ଧୀ ନାଁ ରଖିଯାଇଛନ୍ତି, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଏସବୁ ଯେମିତି ଇତିହାସରେ ନାଁ ଗୋଟେ ଗୋଟେ ରଖି ଯାଇଛନ୍ତି, ସେମିତି ଆମେ ମଧ୍ୟ ହେଲେ କିଛି କରିକି ଇତିହାସରେ ନାଁ ରଖି ଯିବା। କର୍ତ୍ତବ୍ୟ ପଥେ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜ ଆମ ଉଡ଼େଇ ଫରଫର। ଆମେ କର୍ମ କରି ଆମ ଚଲା ପଥରେ ଆମେ ଆଗେଇ ଯିବା, କର୍ତ୍ତବ୍ୟ ଆମର କାମ କରି। ଆମର ଏବେ ତମମାନର କ'ଣ କାମ? ଏବେ ତମେ ଛୋଟ ଛୁଆ ହେଇଛ, ତମର ଏବେ ଖାଲି ଶିକ୍ଷା କାମ। ତମେ ଶିକ୍ଷା ଏବେ ଶିକ୍ଷାରେ ତମର ସେଇଟା ଗୋଟେ କର୍ତ୍ତବ୍ୟ ବୋଲି ମନେ ଧରିବ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଆଘେ ଯେମିତି ଭୋକରେ ଉପାସରେ ବହୁତ ଦୁଃଖ ଦୁର୍ଦଶାରେ ଦିନ କାଟୁଥିଲେ, ଏବେ ଆଉ କିଏ ରହିବେ ନାହିଁ। ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଆମେ ଜାତିର ନାଁ ରଖିବା ପାଇଁ ହେଲେ ଆମେ ନିଜକୁ ମଧ୍ୟ ବଳି ଦେଇଦେବୁ ଅନ୍ୟ ଲାଗି ବୋଲି। ସ୍ୱଦେଶ ସେବା ବ୍ରତ କରିବୁ ଜୀବନରେ, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ଆମେ ସମଗ୍ର ଦେଶରେ ସେବା କରିବୁ, ଲୋକମାନେ ଯେଉଁ ଦୁଃଖ କିଏ କଷ୍ଟରେ ରହୁଛି ସେମାନଙ୍କୁ ସାହାଯ୍ୟ କରିବୁ। ଜୀବନରେ ଆମେ ଏହି ଧର୍ମ, ଏ ସେବା ଧର୍ମ ପାଳନ କରିବୁ ବୋଲି କଥା ଦେବୁ। ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଏବେ ଛୁଆଁ ଅଛୁଆଁ ଭେଦଭାବ କିଛି ନାହିଁ, ଜାଣିଛ ତମମାନେ। ସଭିଏଁ ଆମେ ଗୋଟିଏ ସମଗ୍ର ପୃଥିବୀବାସୀର ଭାଇ ଭଉଣୀ କୁଟୁମ୍ବ ପରି ଆମେ ଚଳୁ। ସଭିଙ୍କ ଭଲ ପାଇଁ, ସମସ୍ତଙ୍କ ଭଲ ପାଇଁ ଆମେ କିଛି କାମ କରିବୁ। ସମସ୍ତଙ୍କର ମଙ୍ଗଳ କାମନା, ସମସ୍ତଙ୍କର ମଙ୍ଗଳ ଚିନ୍ତାଧାରା ଆମେ କରିବୁ। ସମସ୍ତେ ଆପଣାର, ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ସମସ୍ତଙ୍କୁ ଆମେ ନିଜର ଆପଣାର ଭାବିବୁ, ଆଉ କିଏ ପର କିଏ ନିଜର ଏସବୁ ବାଛ ବିଚାର ରହିବ ନାହିଁ। ଦେଶରେ ଖୋଲିଦେବୁ ବିବିଧ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଦେଶରେ ବିଭିନ୍ନ ପ୍ରକାରର କାରଖାନା ଖୋଲିଦେବୁ। ଯେହେତୁ ବାହାର ଦେଶକୁ ଯାଉଛନ୍ତି କାମ କରିବା ଲାଗି, ଅର୍ଥ ଉପାର୍ଜନ କରିବେ, ସେଥିଲାଗି ହେଲେ ଆମେ ଆମ ଦେଶରେ ହିଁ, ଭାରତ ଦେଶରେ ହିଁ ବିଭିନ୍ନ ପ୍ରକାର କାରଖାନା ମାନେ ଉତ୍ପନ୍ନ ସୃଷ୍ଟି କରିବୁ। ଯେଉଁ ଦ୍ରବ୍ୟ ବାହାର ଦେଶରେ ମିଳେ, ସେ ଆମର ଏ ଭାରତ ଦେଶରେ ସେ ଦ୍ରବ୍ୟମାନ ମିଳିବ। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ଏଠି ବେକାରୀ ସମସ୍ୟା ଯେଉଁ ଯେତେବେଳେ ରହିଥାଏ, ସେମାନର ରୋଜଗାର ହେଲେ କିଛି ମଧ୍ୟ ହେଇପାରିବ। କାରିଗର ସହିତ କାମ କରିକିରି ସେମାନର ପେଟ ପୋଷି ପାରିବେ କିଛିଟା। ଆମେ ଯେ ବୀର ଜାତି ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଆମେ ବୀର ଜାତିର ପୁତ୍ର ଅଟୁ, ଆମେ ସାହସୀ, କେବେ କାହା ଆଗରେ ମୁଣ୍ଡ ନୁହାଁଇବୁ ନାହିଁ। ଜାତିର ମାନେ ପ୍ରାଣ ଦେଇକରି ଆମେ ଯେଉଁ କଥା ଆମେ ପ୍ରତିଜ୍ଞା କରିଦେଉ, ପ୍ରାଣ ଗଲେ ମଧ୍ୟ ଆମେ ସେଇ କଥା ପୂରଣ କରିବୁ। ମରତେ ଖେଳାଇବୁ ସୁଷମା ସରଗର। ଆମେ ମର୍ତ୍ତ୍ୟରେ ଖେଳାଇବୁ ଖୁସିର ସରଗ। ଯେମିତି ଖୁସି ଗୋଟେ ଲାଗେ ଆମେ ଶୂନ୍ୟ ଆକାଶକୁ ଦେଖିଲେ, ସେମିତି ଆମେ ମର୍ତ୍ତ୍ୟ, ଆମେ ଆକାଶରେ ନାହିଁ, ଆମେ ମର୍ତ୍ତ୍ୟ ଖେଳାଇବା ସୁଷମା ସରଗର, ଆମେ ଖୁସିର ଲହରୀ ଖେଳାଇବା। ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର। ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। ଜ୍ଞାନ ବିଜ୍ଞାନରେ ହେଲେ ଆମେ ପଛେ ରହିବୁ ନାହିଁ। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। ଯେଉଁ ଦେଶରେ ମଧ୍ୟ ଯିଏ ଦୂରରେ, ଯେତେ ଦୂରରେ ରହୁଛ ମଧ୍ୟ ରୁହ, କିନ୍ତୁ ଆମେ ଜ୍ଞାନ ବିଜ୍ଞାନରେ ଆମେ ପଛେ ରହିବା ନାହିଁ ବୋଲି ପ୍ରତିଜ୍ଞା କର। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର। କୋଟିଏ କୋଟିଏ ଭାରତରେ ଅସଂଖ୍ୟ ଆମେ ଲୋକ ଅଛନ୍ତି। ତ ମାଟି ମାଆର ମା, ଆମର ଭାରତୀୟ ମାତାଙ୍କର ଆମେ ସନ୍ତାନ ଅଟୁ କୋଟି କୋଟି। ଏହି ପଦ୍ୟରେ ବର୍ଣ୍ଣନା କରାଯାଇଛି। ଏଥିରୁ ତମେ କ'ଣ ଜାଣିଲ? ତମେ ଦେଶ ପାଇଁ କିଛିଟା ଭଲ କାମ କରିବ ଆଉ ତମର କର୍ତ୍ତବ୍ୟ ପଛରେ ଆଗେଇବ ସବୁବେଳେ। ତମର ଏବେ ଶିଶୁମାନରେ ମାନେ ତମର ଏବେ ସମୟ ହେଇଛି, ତମର କର୍ତ୍ତବ୍ୟ ମୁଖ୍ୟତଃ କାରଣ ହେଲା ପଢ଼ା, ପାଠ ପଢ଼ିବା। ତମର ଏଇଟା ମୁଖ୍ୟତଃ ଏଇଠୁ ଶିଖିବାକୁ ପାଇବ। ଏଇଟା ଅର୍ଥ ମନେ ଦେଇଛି, ଯାହା ଜାଣିପାରିବ ନାହିଁ ଏଠାରୁ ଅର୍ଥ ମନେ ପଢ଼େଇ ପାରିବ। କବି ପରିଚୟ ମଧ୍ୟ ପଢ଼ିବ, କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିକି ଦେଖେଇବ, ମୋତେ ଆନ୍ସର୍ ଦେବ। କିଛି ଡାଉଟ୍ ଥିଲେ ପ୍ରଶ୍ନ ପଚାରିପାରିବ।